ମୁଁ 20ରୁ ଅଧିକ ଛୁଆର ମାଆ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ଅସମ୍ଭବ ବି ଲାଗିପାରେ, କିନ୍ତୁ ରକ୍ତ ସମ୍ପର୍କଠାରୁ ଅନ୍ତରର ସମ୍ପର୍କ ଆହୁରି ଘନିଷ୍ଠ, ଏହା ପ୍ରମାଣିତ। କେବଳ ମଣିଷ ମଣିଷ ଭିତରେ ସମ୍ପର୍କ ହୋଇନପାରେ, ମଣିଷ ପଶୁ ଭିତରେ ବି ନିବିଡ଼ ସମ୍ପର୍କର ଅନେକ ଉଦାହରଣ। ବଲାଙ୍ଗୀର ରେଲୱେ କଲୋନୀର ବାସିନ୍ଦା ରିନୁ ନନ୍ଦ। ରିନୁଙ୍କର ଦୁଇଟି ଝିଅ ଥିଲେ ବି ସେ 20ରୁ ଅଧିକ ଛୁଆର ମାଆ। ହଁ ଦର୍ଶକ ବନ୍ଧୁ, ନ ଦେଖିଲେ ବିଶ୍ୱାସ କରିପାରିବେନି। ରାସ୍ତା କଡ଼ର ବୁଲା କୁକୁରଙ୍କୁ ନିଜ ଛୁଆ ଭଳି ଯତ୍ନ ନେବା ସହିତ ସକାଳୁ ରାତି ପର୍ଯ୍ୟନ୍ତ ସେମାନଙ୍କ ଖାଇବା ପିଇବା ସବୁ ବୁଝିଲା ପରେ ବିଶ୍ରାମ କରନ୍ତି ରିନୁ। ନିଜର କଥା ଓ ବ୍ୟଥାକୁ ପ୍ରକାଶ କରିପାରୁନଥିବା ନିରୀହ ଜନ୍ତୁଙ୍କୁ ରିନୁଙ୍କ ନିସ୍ୱାର୍ଥପର ଭଲ ପାଇବା ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି।
ଯେନ୍ଟା ମୋର ଫେଭରେଟ୍ ଡଗ୍ ଥିଲା ସ୍କୁବି, ତାର ପାଞ୍ଚ ଛଅଟା ଛୁଆ, ଆଉ ମୋର ସ୍କୁବିକେ ବି ମାରିଦେଲେ ଆଜ୍ଞା। କାଲି ରାତିରେ ବି ମୁଁ ବହୁତ କାନ୍ଦିଛେ ଆଜ୍ଞା, ବହୁତ ମନେ ପଡ଼୍ସି ସ୍କୁବିକେ। ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ। ମୋର ପୁରା ମାନେ ହେଡ଼େକ୍ ଏତେ ଜୋର ବଢ଼ିଲା ଯେ ନାଇଁ କହୁନ, କାନ୍ଦି କାନ୍ଦି ମୋର ହାଲତ ଖରାପ ହେଇଯାଇଥିଲା। ହଁ, ଏମାନଙ୍କର ଖାନା ପିନା ଆଗେ ବୁଝସି, ତାପରେ ମୋର ଛୁଆମାନଙ୍କର ସବୁ ଟ୍ରିଟ୍ କରସି ମୁଇଁ।
ଆଖିରେ ଆଖିଏ ଲୁହ, ଛାତିରେ ପୁଳାଏ ଯନ୍ତ୍ରଣା। କାନ୍ଦି କାନ୍ଦି କହୁଛନ୍ତି ରିନୁ, ସ୍କୁବି କଥା ବହୁତ ମନେ ପଡ଼େ। ବିଷ ଦେଇ ମୋ ସ୍କୁବିକୁ ମାରିଦେଲେ। ସ୍କୁବିର 6ଟି ଛୁଆକୁ ବି ବିଷ ଦେଇ କିଏ ମାରିଦେଲା। ରାତି ରାତି ସ୍କୁବି ପାଇଁ କାନ୍ଦେ। ସ୍କୁବିକୁ ଖୋଜି ଖୋଜି ମୋର ମୁଣ୍ଡ ବିନ୍ଧେ, କାରଣ ତାକୁ ଖୁବ୍ ଯତ୍ନରେ ପାଳିଥିଲି। ଏମିତି କିଛି କହି ଭୋ ଭୋ ହୋଇ କାନ୍ଦି ପକାଇଥିଲେ ମହିଳା ଜଣକ। ହେଲେ ଦର୍ଶକ ବନ୍ଧୁ, ସ୍କୁବି କୌଣସି ମଣିଷ ନୁହେଁ। ସ୍କୁବି ଥିଲା ଗୋଟିଏ ମାଇ ବୁଲା କୁକୁର। ଏବେ ଦେଖନ୍ତୁ ବଲାଙ୍ଗୀର ରେଲୱେ କଲୋନୀରେ ରହୁଥିବା ରିନୁ ନନ୍ଦଙ୍କ ଘର ପରିସରର ଦୃଶ୍ୟ। ଘରେ ସାଲୁବାଲୁ ବୁଲା କୁକୁର, ସମସ୍ତଙ୍କର ନିର୍ଦ୍ଦିଷ୍ଟ ନାଁ ଅଛି। ପାଖାପାଖି 15ରୁ 20 କୁକୁରଙ୍କୁ ରଖିଛନ୍ତି ରିନୁ ନନ୍ଦ। ସେମାନଙ୍କୁ ସକାଳ ଜଳଖିଆ, ମଧ୍ୟାହ୍ନ ଭୋଜନ ଓ ରାତିରେ ଖାଇବା ଦେଲା ପରେ ଯାଇ ରିନୁ ବିଶ୍ରାମ କରନ୍ତି। କୁକୁରମାନଙ୍କ ଖାଇବାରେ ନୋ କମ୍ପ୍ରମାଇଜ୍। ସେମାନଙ୍କ ପାଇଁ ଘର ବି ତିଆରି ହୋଇଛି। ରିନୁଙ୍କ ଘରେ ବୁଲା କୁକୁର ବଂଶ ବିସ୍ତାର ବି କରନ୍ତି, ଆଉ ସେମାନଙ୍କର ଯତ୍ନ ବି ନିଅନ୍ତି ରିନୁ। ବୁଲା କୁକୁରଙ୍କ ସହିତ ପୁରା ପରିବାରର ନିବିଡ଼ତା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ।
ଏବେ ଟୋଟାଲ 22 ହେଇଯିବେ ସାର୍, 22 ଅଛନ୍। ଆଉ ବିଫୋର୍ ଇୟର୍ କିଏ ପଏଜନ୍ ଦେଇଦେଲା ଆର୍ ମୋର 12ଟା ଛୁଆକେ ମାରିଦେଲା। ନା ଦିଆ ହେଇଛି Blackie, Brownie, Goldie, Scooby, Leo, Cutie, Noodles, Toodles ଆଉ ଚୋକୋ, କାଲୁ। ବହୁତ ଖୁସି ଆଜ୍ଞା, ବହୁତ ଖୁସି ମିଲ୍ସି ଏମାନକେ। ଯେତେବେଲେ ମୁଇଁ ମୋର୍ ଛୁଆମାନକେ ଯେତେବେଲେ ଖାନା ଖିଲାସି ଯେତେ ଖୁସି ନାଇଁ ମିଲେ, ଏମାନକେ ମିଲ୍ସି। ଏମାନକେ ଖାନା ଦେଇକରି ମତେ ଏତେ ଖୁସି ମିଲ୍ସି। କାହିଁ ଯେ ଖୁସି ମିଲ୍ସି, ଏମାନଙ୍କର କେହି ନାଇଁନ ଆଜ୍ଞା ମୋର୍ ଛଡ଼ା। ମୁଇଁ କେନାଡ଼େ ଆଉଟିଂ ବି ଯିମି ବୋଲେ ଏମାନକେ ବାଉଣ୍ଡ୍ରି ଭିତରେ ଭରିକରି ଯାଏସି, ଆଉ ମୋର କାମବାଲିକେ ବି କହିଦେଇଥିସି ଯେ ତମେ ରାନ୍ଧି ବାଢ଼ି କରି ଦେବ ମୋର୍ ଛୁଆମାନକେ ବୋଲିକରି।
ନାଇଁ, ମୁଇଁ ଏମାନକେ ଛୋଟ ବେଲୁ ସବୁ ରଖିଛେ। ମମି ଆଉ ମୁଇଁ ଛୋଟ ବେଲୁ ଏମାନଙ୍କର କେୟାର କରୁ। ଏମାନକେ ଆମେ ସେ ଫିଡ଼ିଂ ବୋଟଲ ଆନିକରି ଏମାନକେ କ୍ଷୀର ପିଉଁ ଯେତେବେଲେ ଛୋଟ ଛୋଟ ଥିଲେ। ଏବେ ବଡ଼ ବଡ଼ ଆମେ ନିଜେ ଖାଇପାରସନ୍। ତ ଛୋଟବେଲେ ଯେତେବେଲେ ମମି ଆଉ ମୁଇଁ କରି ଫିଡ଼ିଂ ବୋତଲରେ ନିଜେ କ୍ଷୀର ପିଉଥିଲୁ। ସେମାନଙ୍କର ଲାଗି ବି ଘର ବନା ହେଇଛେ। ସେ ଟେବଲ୍ ତଲେ ମାନେ ଛୁଆ ଦେବେ ବୋଲେ ସେମାନକେ ରଖା ହେବା ସେନ। ଆଉ ସେମାନକେ ବି ଭଲ୍ ଟ୍ରିଟ୍ କରାହେସି। ସେମାନଙ୍କର କ୍ଷୀର ସେରେଲାକ୍ସ, କ୍ଷୀର ବିସ୍କିଟ୍କେ ଆମେ ମିକ୍ସ କରି କରି ଦେସୁଁ। ଭ୍ୟାନ୍ ଯେନ୍ତା ଆଏସି ଏମାନେ ଦୌଡ଼ି ଆଏସନ୍ ଭ୍ୟାନ୍ ପାଖ୍କେ, ପୁରା ଘେରି ଦେସନ୍ ମତେ। ସ୍କୁଲ ଆସନ୍ ତାର ଏମାନେ ବହୁତ ଖୁସି ହେସନ୍, ସବେ ଠିଆ ହେଇଯାଏସନ୍ ଲାଇନ୍ରେ। ସବକେ ଗେଲ ବେଲ କରସି, ଫେର୍ ଘରକେ ଯାଏସି ମୁଇଁ।
ମ୍ୟାଡ଼ାମ୍ ତାକୁ ଇମକର୍ ଲାଗି ଦିନ ଭର ଯେତେ ଟାୟାର୍ଡ଼ ହେଇଥିଲେ କି ଚାହିଁ ଗଲେ ନିକା, ତାଙ୍କର ସେ ମୋର ଖେୟାଲ ରଖୁନ୍, ତାପରେ ଯାସନ୍। ବାହାରକେ ଗଲେ ବି ନିକା, ଏଟଲିଷ୍ଟ ବାହାରକେ ମନେକର ମ୍ୟାରେଜ୍ ପ୍ଲେସ୍ ଗଲେ କି ଆଉଟସାଇଡ଼୍ ଗଲେ ବି କି ବଲାଙ୍ଗୀର ବାହାର ଗଲେ ବି ନିକା, ତାଙ୍କର ପଳେ ସେ ଦାୟିତ୍ୱ ଯେନ୍ତା ମା ଗୋଟେ ଛୁଆର ଦାୟିତ୍ୱ ନେସି ନିକା, ପୁରା ପ୍ରପରଲି ପୁରା ନିଜ ଛୁଆର ଏନ୍ତା ପୁରା ଦାୟିତ୍ୱ ନେଇକରି ନିକା ପୁରା ସେ ରେସପନ୍ସ ନେବାସନ୍, ତାପରେ ବାହାରକେ ଯାସନ୍। ଆର୍ ତିନି ଟାଇମ୍ ସକାଳେ ବ୍ରେକଫାଷ୍ଟ, ଲଞ୍ଚ, ଦ୍ୱିପହରେ ଲଞ୍ଚ ଆଉ ରାତିରେ ଡିନର କମ୍ପ୍ଲିଟ୍ କରିସାରିଲେ, ତାଙ୍କର ରେସପନ୍ସ ନେଇ ସାରିଲା ପରେ ତାଙ୍କର ବାକି ରେଷ୍ଟ। ନାଇଁ, ଆମେ ନିଜେ ଯାହା ହେଲେ ନିକେ ଆମେ ନିଜେ ହସ୍ପିଟାଲ ନେଇକି ଯାସୁ, ଟ୍ରିଟମେଣ୍ଟ ପତ୍ର ଯାହା ମେଡ଼ିସିନ ନିଜେ ଆମେ କରୁଛୁ। କିଛି ଆର୍ଥିକ ଆମେ ନିଜେ ସବୁ ଆମେ ନିଜେ କରୁଛୁ ଆମେ।
କେବଳ ଘରେ ଯେ କୁକୁରଙ୍କ ଯତ୍ନ ନିଅନ୍ତି ରିନୁ ତାହା ନୁହେଁ, ବଲାଙ୍ଗୀର ରେଲୱେ ପ୍ଲାଟଫର୍ମରେ ରହୁଥିବା କୁକୁର ବି ରିନୁଙ୍କର ଖୁବ୍ ଆପଣାର। ପ୍ରତିଦିନ ରାତିରେ ପ୍ଲାଟଫର୍ମରେ ରହୁଥିବା ପାଖାପାଖି 10ଟି କୁକୁରଙ୍କ ପାଇଁ ଖାଇବା ନେଇ ନିଜ ପରିବାର ସହିତ ପହଞ୍ଚିଥାନ୍ତି ରିନୁ। ଆଉ ଏମାନେ ବି ରିନୁଙ୍କୁ ଅପେକ୍ଷା କରିଥାନ୍ତି। ରିନୁ ପହଞ୍ଚିଗଲେ ସତେ ଯେମିତି ଲାଗେ ସେମାନଙ୍କ ମା ଚାଲି ଆସିଲା। ଏବେ ଏବେ ଗୋଟିଏ ମାଇ କୁକୁର ଛୁଆ ଜନ୍ମ କରିଛି। ସେଇ ଛୁଆମାନଙ୍କର ବି ଖୁବ୍ ଯତ୍ନ ନେଉଛନ୍ତି ରିନୁ। ସେମାନଙ୍କ ପାଇଁ କ୍ଷୀର ସାରାଲାକ୍ ନେଇ ରେଲୱେ ପ୍ଲାଟଫର୍ମକୁ ଆସି ଖାଇବାକୁ ଦିଅନ୍ତି।
ନିଜ ଛୁଆ ଭଳି ଗେଲ ବି କରନ୍ତି। ଏ ଦିନେ କି ଦି ଦିନର କାମ ନୁହେଁ, ବର୍ଷ ବର୍ଷ ଧରି ବୁଲା କୁକୁରଙ୍କ ପ୍ରତି ରିନୁଙ୍କର ଅହେତୁକ ଦୁର୍ବଳତା ରହିଛି। ତେଣୁ କୁକୁରଙ୍କ ସେବାରେ ପୁରା ଦିନ କାଟି ଦିଅନ୍ତି ରିନୁ ନନ୍ଦ। ଆଉ ରିନୁଙ୍କୁ ସହଯୋଗ କରିଥାନ୍ତି ତାଙ୍କ ଦି ଝିଅ। କୁକୁରଙ୍କ ସହିତ ରିନୁଙ୍କ ଏଭଳି ସମ୍ପର୍କ ଦେଖି ପାଖ ପଡ଼ୋଶୀ ବି ତାଜୁମ। ବଲାଙ୍ଗୀର ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ବି ରିନୁଙ୍କ କାମକୁ ତାରିଫ କରିଛନ୍ତି। ବୁଲା ଜୀବଜନ୍ତୁଙ୍କ ପାଇଁ ସରକାରଙ୍କର ସେଭଳି କିଛି ଯୋଜନା ନାହିଁ, ତେଣୁ ରିନୁଙ୍କୁ ଭେଟି ଆମେ ଉତ୍ସାହିତ କରିବୁ ବୋଲି ପ୍ରତିକ୍ରିୟା ଦେଇଛନ୍ତି ସିଡିଭିଓ।
ये मेरी नेबर है, not only madam, इसके बच्चे भी कम से कम भी यहाँ पे 15-20 स्ट्रे डॉग्स हैं, उनका ये बड़े अच्छे से पालन पोषण करती है। इवन दो स्ट्रे काउस हैं उनको भी ये यहाँ पे मेरे नेबर्स हैं। ये देखो, इसके लिए इन्होंने पानी के लिए या फीडिंग के लिए ओपन एरिया में बना रखा है। और including their child, she got a 2 female child, they are also including in that. हाँ, रेलवे स्टेशन में भी आते हैं जो स्ट्रे डॉग है उनको फीडिंग के लिए। नोबल कॉज है फॉर the that, किसी का कोई सहायता करना, मतलब जो एक जिसका कोई भी नहीं है उनको सहायता करना और वो भी निस्वार्थ सेवा करना, अप्रिशिएटेबल, वेरी गुड।
ଆମେ ତ ତାଙ୍କୁ ଶତ ଶତ ପ୍ରଣାମ କରୁଛୁ ଯେ ଏଭଳିଆ ମୂକ ପ୍ରାଣୀମାନଙ୍କର ଯେ ଚିକିତ୍ସା କରିକିରି ପୁଅ ଭଳିଆ ପାଳନ କରୁଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ। କିନ୍ତୁ ବୁଲା ଗାଈ କୁକୁରମାନଙ୍କୁ ସେବା ଯୋଗାଇବା ପାଇଁକା ଆମର ଡିପାର୍ଟମେଣ୍ଟରେ ସେମିତି କିଛି ବିଧିବଦ୍ଧ ବ୍ୟବସ୍ଥା ନାହିଁ। ହଁ, ଯିବା, ଯେମିତି ହେଲେ ଯାଇ ତାଙ୍କୁ ଉତ୍ସାହିତ କରିବା। ଆଉ ଆମର ଏଇ ଆନିମଲ୍ ହେଲ୍ପଲାଇନ୍ ମାଧ୍ୟମରେ ଯେଉଁ ସେବା ଆମେ ଦେଉଛେ, ସେଥିପାଇଁ ଆମର ଯେଉଁ ଆବଶ୍ୟକ ଇନଫ୍ରାଷ୍ଟ୍ରକ୍ଚର ସେ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଉପଲବ୍ଧ ନାହିଁ, ଯେଉଁଥିରେ ଗୋଟେ ଆମ୍ବୁଲାନ୍ସ ଦେବା କଥା, ତା ଦେହରେ ମିନିମମ୍ 3 ଜଣ ଷ୍ଟାଫ୍, ଜଣେ ଡକ୍ଟର, ଜଣେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏବଂ ଆଟେଣ୍ଡାଣ୍ଟ ରହିବା କଥା। ସେଇଟା ଆପଣଙ୍କ ମାଧ୍ୟମରେ ମୁଁ ଜଣାଉଛି, ସରକାର ଏର ବ୍ୟବସ୍ଥା କଲେ ଆହୁରି ସୁଚାରୁ ରୂପେ ଆଉ ତ୍ୱରାନ୍ୱିତ ଭାବରେ ଆମେ ବୁଲା ଗାଈ ଗୋରୁ କୁକୁର ଯେଉଁମାନେ ଅସୁସ୍ଥ ରହୁଛନ୍ତି ବାହାରେ, ସେମାନଙ୍କର ସେବା ଆମର ବିଭାଗ ତରଫରୁ ଯୋଗାଇ ପାରିବୁ।
ଧୀରେ ଧୀରେ ସାମାଜିକ ଅଧୋପତନ ହେଉଛି, ମରିଯାଉଛି ମାନବିକତା, ବଢ଼ି ଯାଉଛି ସମ୍ପର୍କ ଭିତରେ ଦୂରତା। କିନ୍ତୁ ଏବେ ବି ଏଭଳି କିଛି ଲୋକଙ୍କ ଭିତରେ ବଞ୍ଚି ରହିଛି ଜୀବେ ଦୟା। ସତରେ ବୁଲା କୁକୁରଙ୍କ ଯଶୋଦା ମା ରିନୁ ନନ୍ଦଙ୍କ ସେବା ସାମ୍ପ୍ରତିକ ସମାଜରେ ବିରଳ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।